Hi guys, good morning. Welcome to my new vlog. So friends, ଆଜି ହେଉଛି ଏପ୍ରିଲ 30 ତାରିଖ ଆଜି। ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଆଜିର ସିନ୍ ହେଉଛି ଯେ ଆଜି ମୁଁ ଏବେ ଯାଉଛି ଗୋଟେ ସମ୍ ଯାଉଛି ଗୋଟେ ପେସେଣ୍ଟକୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆମର ବ୍ଲଡ଼ ଡୋନେଟ୍ ଅଛି, ଗ୍ରୁପ୍ ଅଛି ଆମର, ସେଇଥିରେ 200 250 ମେମ୍ବର ଅଛନ୍ତି। ତ ମୁଁ ବି ତା ଦେହରୁ ମେମ୍ବର ଜଣେ ଅଛି। ତ ଆମେ ବ୍ଲଡ଼ ଡୋନେଟ୍ ଯେଉଁଠି ବି ଲୋକମାନଙ୍କର ଦରକାର ହେଉଛି ବ୍ଲଡ଼, ତ ଆମ ଗ୍ରୁପ୍ ତରଫରୁ ଫ୍ରିରେ ଆମେ ତାଙ୍କୁ ହେଲ୍ପ କରୁଛୁ। ତ ଆଜି ସେ ଯେଉଁ ମୁଁ ଯାଉଛି ଯାହାକୁ ବ୍ଲଡ଼ ଦେବା ପାଇଁ, ସେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଫ୍ରାକ୍ଚର୍ ହେଇଥିଲା, ଅଣ୍ଟା ବି ଫ୍ରାକ୍ଚର୍ ହେଇଥିଲା। ତ ଏବେ ତାଙ୍କର ଗୋଡ଼ ରଡ଼୍ ପଶିଥିଲା, ଅପରେସନ୍ ସରିଯାଇଛି, କିନ୍ତୁ ଅଣ୍ଟାଟା ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ରହୁଛି ଅଛି, ତ ସେଇଟା ଆଉ ଥରେ ଅପରେସନ୍ ହେଉଛି। ତାଙ୍କର 3 ୟୁନିଟ୍ ଟୋଟାଲ୍ ବ୍ଲଡ଼ ଦରକାର। ବ୍ଲଡ଼ ଗ୍ରୁପ୍ ତାଙ୍କର ହେଉଛି ବି ନେଗେଟିଭ୍। ତ ବି ନେଗେଟିଭ୍ ବ୍ଲଡ଼ ତ ଆପଣ ଜାଣିଥିବେ, ବହୁତ ରେୟାର ବ୍ଲଡ଼ ଗ୍ରୁପ୍। ତ ମୁଁ ଯାଉଛି ବ୍ଲଡ଼ ଦେବା ପାଇଁ ସମ୍, ବ୍ଲଡ଼ ଡୋନେଟ୍ କରିକି ଆସିବା, ଚାଲନ୍ତୁ। ତ ପଛରେ ଦେଖୁଛନ୍ତି, ସେଠି ବସିଛି ମୋର ବିକି ଭାଇ, ମୋ ଫ୍ରେଣ୍ଡ। ତ ସିଏ ମୋ ସହିତ ଯାଉଛି, ସାଙ୍ଗରେ ଯାଉଛି, କାରଣ ମୁଁ ବ୍ଲଡ଼ ଦେଇ ସାରିଲା ପରେ ଜାଣିଛନ୍ତି ବହୁତ ସାରା ବହୁତ ଜୋରରେ ଖରା ହେଉଛି, ତ ମୁଁ ଡ୍ରାଇଭ୍ କରିପାରିବି କି ନ କରିପାରିବି, ତ ସେଥିପାଇଁ ସେ ମୋ ସାଙ୍ଗରେ ଯାଉଛି। ବ୍ଲଡ଼ ଦେଲା ପରେ ସିଏ ଡ୍ରାଇଭିଂ କରିବ ଆଉ ମୁଁ ବସିକି ଆସିବି। ତ ଚାଲନ୍ତୁ, ମେଡ଼ିକାଲରେ ଯାଇକି କଥା ହେବା।